Good morning everyone. ଦଶମ ଶ୍ରେଣୀର ଜ୍ୟାମିତିକେ ଫାଷ୍ଟ କରି ଜଷ୍ଟ ପ୍ରବେଶ କର୍ମା। ଆଜି ଆମେ ବହୁତଟେ ଜ୍ୟାମିତିକ ଚିତ୍ର ବିଷୟରେ ଜାନିଛୁଁ, ଯେନ୍ତା ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର। ଏତ୍କିଟେ ଜ୍ୟାମିତିକ ଚିତ୍ର ଭିତରୁ ଆମେ ଗୋଟେ ଜ୍ୟାମିତିକ ଚିତ୍ରକେ ତ୍ରିଭୁଜ ବୋଲି କାଁ ହେଲେ କହେସୁଁ? ତ ଜ୍ୟାମିତିକ ଚିତ୍ର ଭିତରୁ ତ୍ରିଭୁଜକେ କେମିତି ଚିହ୍ନି ପାର୍ମା, କେମିତି ବାଛି ପାର୍ମା? ପହିଲା ତୁମକୁ କେତେଟା ଚିତ୍ର ଦଉଛେଁ, ଏ ଚିତ୍ର ଭିତରୁ ତୁମେ ତ୍ରିଭୁଜ କେନ୍ଟା ବାଛବାର୍ ଲାଗି ଚେଷ୍ଟା କର। ଛଅଟା ଚିତ୍ର ଦେଖିଲା ପରେ ତୁମେମାନେ ଗୋଟେ ଜିନିଷ କନଫର୍ମ ହେଇଯାଇଥିବ ଯେ ଇନୁ 5 ନମ୍ବର ଚିତ୍ରଟା ହେଉଛି ତ୍ରିଭୁଜ, ବାକି ସବୁ ଜ୍ୟାମିତିକ ଚିତ୍ର ତ୍ରିଭୁଜ ନୁହେଁ, କେନ୍ଟା ଚତୁର୍ଭୁଜ, କେନ୍ଟା ବର୍ଗଚିତ୍ର, କେନ୍ଟା ଆୟତଚିତ୍ର, XYZ। ତ ତ୍ରିଭୁଜକେ ମାନେ ଏ 5 ନମ୍ବର ଚିତ୍ରକେ ତ୍ରିଭୁଜ ବୋଲି କାହିଁଲେ କହିଲ ଯେ ଏଥିରେ ତିନିଟା ବାହୁ ଅଛେ, ତିନିଟା କୋଣ ଅଛେ, ତିନିଟା ଶୀର୍ଷବିନ୍ଦୁ ଅଛେ। ଏଇଟା ତ ଯେନ୍ ଜ୍ୟାମିତିକ ଚିତ୍ରରେ ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷବିନ୍ଦୁ ଥିବା, ସେ ଜ୍ୟାମିତିକ ଚିତ୍ରକେ ଆମେ ତ୍ରିଭୁଜ ବୋଲି କହିପାରମା। Is it right? ଏଇଟା ସମ୍ପୂର୍ଣ୍ଣ ଠିକ୍ କାଁ? ଟିକେ ପ୍ରୋବ୍ଲେମ୍ ଅଛେ। ମୁଇଁ ଆଉ ଛଅଟା ଚିତ୍ର ଦଉଛେ, ଦେଖ। ମୋର କହିବାର ଅର୍ଥ, ମୁଇଁ ଯେନ୍ କହୁଥିଲି ଯେ ଗୋଟେ ଜ୍ୟାମିତିକ ଚିତ୍ରରେ ତିନିଟା ବାହୁ ଅଛି, ଆମେ ତାହାକେ ତ୍ରିଭୁଜ ବୋଲି କହିଦେଇ ପାରମା। ଇନେ ଯଦି ତୁମେ 10 ନମ୍ବର ଆଉ 11 ନମ୍ବର ଚିତ୍ରକେ ଦେଖବ, ସେନେ ତିନିଟା ବାହୁ ଲେଖେନ୍ ଅଛେ, ତିନି ତିନିଟା ବାହୁ ଅଛେ, ବାକି ତାକେ ତ୍ରିଭୁଜ ବୋଲି କହିପାରମା? ପ୍ରୋବ୍ଲେମ୍ ହଉଛେ ଏ 10 ଆଉ 11 ନମ୍ବର ଚିତ୍ର ସେମାନେ ଆବଦ୍ଧ ହେଇକିରି ନାଇଁନ। ତ ଆମକୁ ତ୍ରିଭୁଜର ଡେଫିନେସନରେ, ତ୍ରିଭୁଜର ସଂଜ୍ଞାରେ ଆମେ ଯେନ୍ କହୁଥିଲା ତ୍ରିଭୁଜ କାହାକୁ କୁହାଯାଏ, ସେନେ ଟିକେ ଏଡ଼ିଟ୍ କରିବାକୁ ପଡ଼ବା ଯେ ଯେଉଁ ଆବଦ୍ଧ ଜ୍ୟାମିତିକ ଚିତ୍ରରେ, ଆବଦ୍ଧଟା ଲଗାଇବାକୁ ପଡ଼ବା ଯେ ଯେଉଁ ଆବଦ୍ଧ ଜ୍ୟାମିତିକ ଚିତ୍ରରେ ତିନିଟି ବାହୁ, ତିନିଟି କୋଣ, ତିନିଟି ଶୀର୍ଷବିନ୍ଦୁ ଥାଏ, ସେହି ଜ୍ୟାମିତିକ ଚିତ୍ରକୁ ଏକ ତ୍ରିଭୁଜ କୁହାଯାଏ। ତ୍ରିଭୁଜ ଚିହ୍ନି ସାରିଲା ପରେ ଏବେ ଆମେ ଯିମା ତ୍ରିଭୁଜର କ୍ଷେତ୍ରଫଳ ଆଡ଼େ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରବାର୍ ଲାଗି ବହୁତ ପ୍ରକାର ତରିକା ଅଛେ, ବହୁତ ପ୍ରକାର ଫର୍ମୁଲା ଅଛେ ତ୍ରିଭୁଜ ଜାନିକିରି। ଯଦି ତ୍ରିଭୁଜର ପ୍ରକାର ଭେଦକେ ଦେଖମା, କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର, ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର, ସେଟା ସମସ୍ତେ ଅଲରେଡ଼ି ଜାଣିଛ। ତ ଆମେ ଯେକୌଣସି ତ୍ରିଭୁଜ ଯିମା, ସେ ଆମେ ଯିବାର ନାଇନ ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ କି ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସାଡ଼େ ଯିବାର ନାଇନ। ଆମର ଯିବାର ଅଛି ଯେକୌଣସି ଗୋଟେ ତ୍ରିଭୁଜ, ସେ ତ୍ରିଭୁଜର ଭୂମି ଜାଣିଛ, ଉଚ୍ଚତା ଜାଣିଛ, ବାସ୍, ଆଉ କିଛି ନାହିଁ। ଗୋଟେ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଜାଣିଥିଲେ କ୍ଷେତ୍ରଫଳ କେମିତିକିରି ବାହାର କର୍ମା, ତାର ସିମ୍ପଲ୍ ଟ୍ରିକ୍ ସମସ୍ତେ ଜାଣିଛ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ତ ଆମେ ପାଇଗଲା। ତ୍ରିଭୁଜର କ୍ଷେତ୍ରଫଳ ପାଇଗଲା ପରେ ଆମର କାମ ହେଉଛି, ଯଦି ଦୁଇଟା ତ୍ରିଭୁଜକେ ଯିମା ଆଉ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ବାହାର କର୍ମା ଆଉ କ୍ଷେତ୍ରଫଳର ଅନୁପାତ ବାହାର କର୍ମା। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭିତରେ କାଣା ସମ୍ପର୍କ ଆମେ ପାଉଛୁ? ମନେ କରାଯାଉ ଦୁଇଟା ତ୍ରିଭୁଜ, ଦୁଇ ଲୋକର ଭୂମି ସମାନ ଥିବେ, ଉଚ୍ଚତା ଅଲଗା ଅଲଗା ଥିବା, ତାର ଉଚ୍ଚତା ଅଲଗା ଥିବା, ତାର ଉଚ୍ଚତା ଅଲଗା ଥିବା। ତ ସେତେବେଳେ କ୍ଷେତ୍ରଫଳରେ ଅନୁପାତରେ କାଣା ସମ୍ପର୍କ ପାଇମା, ଏଇ ଜିନିଷକୁ ଆମେ ଖୋଜିବାର ଅଛି। ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ନେମା। ମନେ କରାଯାଉ ପ୍ରଥମ ତ୍ରିଭୁଜର ଭୂମି ହେଉଛି B1, ଉଚ୍ଚତା ହେଉଛି H1, ଆଉ ଦ୍ୱିତୀୟ ତ୍ରିଭୁଜର ଭୂମି ହେଉଛି B2, ଉଚ୍ଚତା ହେଉଛି H2। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କାଣା ଆସିବା? Half into B1 into H1, ଆଉ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ half into B2 into H2। ଯଦି ଉଭୟ ତ୍ରିଭୁଜର ଭୂମି ସମାନ, this implies B1 is equal to B2। ଏବେ ଯଦି ଆମେ ରେସିଓ ନେମା, ଅନୁପାତ ନେମା ଯେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, କାଣା ପାଇମା? ସେଟା B1 H1 by 2 ପାଇଥିଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଥିଲା? B2 H2 by 2। ଯେନ୍ ହରଣ ଅଛି ତାକେ ଆମେ ଗୁଣନ କରିଦେଲେ B2 H2 by 2ଟା 2 by B2 H2 ହେଇଯିବା। ଦେନ୍ ଫାଷ୍ଟ ମୁଇଁ B1 H1 ଜାଗାରେ B2 H1 କାହିଁକି ଲେଖିଲି ଯେ ଯେହେତୁ B1 equal to B2, ଆଗରୁ ଆମେ କହିଛୁ ଯେ ଉଭୟ ତ୍ରିଭୁଜର ଭୂମି ସମାନ, ମାନେ B1 ବି ଯେତିକି B2 ବି ହେତିକି, ସେଥିଲାଗି ଆମେ B1 ଜାଗାରେ B2 ଲେଖିଦେଇ ପାରମା। ଏବେ କାଁ ହେବା? B2 B2 କଟିଯିବା, 2 2 କଟିଯିବା, କାଣା ରହିବା? H1 by H2 ରହିବା। ବର୍ତ୍ତମାନ ଆମେ ଇ ସିଦ୍ଧାନ୍ତରେ ପହଞ୍ଚିଲା, ସମଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସଙ୍ଗେ ସମାନ। ଯେତେବେଳେ ଦେଖିଲା ଦୁଇଟା ତ୍ରିଭୁଜ ନେଇଗଲା, ପ୍ରଥମ ତ୍ରିଭୁଜର ଭୂମି B1, ଉଚ୍ଚତା H1, ଦ୍ୱିତୀୟ ତ୍ରିଭୁଜର ଭୂମି B2, ଉଚ୍ଚତା H2, ତାର କ୍ଷେତ୍ରଫଳ ମାନେ ବାହାର କଲା। ଯଦି ଭୂମି ଯୋଡ଼କ ସମାନ ହେବା, B1 equal B2 ହେବା, ତ ଦୁହି ଜଣଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଉଚ୍ଚତାର ଅନୁପାତ ସାଙ୍ଗେ ସମାନ। ଆମେ ପ୍ରମାଣ କଲା ଯେ ଯଦି ଦୁଇଟା ତ୍ରିଭୁଜର ଭୂମି ଦୁଇଟା ସମାନ, ତାଙ୍କର କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସାଙ୍ଗେ ସମାନ। ଏବେ ତୁମର ଲାଗି କାମ ହଉଛେ ଯେ ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ଦୁଇଟା ସମାନ, ପ୍ରମାଣ କର ଯେ ସେ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ।